ଆଜି ମାଣିଆବନ୍ଧ ସନ୍ତରାବାଳି ପଞ୍ଚାୟତରେ ମୋ ଭାଇ ସୁରେନ୍ଦ୍ର ପତିକୁ କଳ୍ପକଳ୍ପିତ ଭାବେ ମାରି ଦିଆଯାଇଛି। 20 ତାରିଖ ସକାଳ 5ଟା ସମୟରେ ଆମ ଘରକୁ ଇନଫର୍ମ ହେଲା ଯେ ତୁମ ଭାଇ ସେଇ ସନ୍ତରାବାଳି ନୂଆସାହି ପ୍ରହ୍ଲାଦ ସ୍ୱାଇଁଙ୍କ ବାରି ପାଖେ ପଡ଼ିଛି। ଏଠାରୁ ଆମ ଘରେ ବା ଆମ ଭାଇ ଘରେ ଆମ ଭାଉଜ ଲୋକ ପଠେଇ 3 ଜଣ ତାକୁ ଉଠେଇକି ଆଣିଲେ। ଆଣିଲା ପରେ ସେଠି ମଧ୍ୟ ମୁଁ କାହାକୁ ବି ସପୋର୍ଟ କରି କହୁନାହିଁ, ଆମ ଭାଉଜ ବି ସେଠି ନେଗ୍ଲେକ୍ଟ କରିଛି। ଅଧଘଣ୍ଟେ ପେସେଣ୍ଟ ଆମ ଭାଇକି ପକାଇ ଦେଇଛନ୍ତି। ସେତେବେଳେ ହାଙ୍କା ଆସୁଥିଲା, ଜୀବନ ଥିଲା। ଅଧଘଣ୍ଟେ ଗାଡ଼ି ଆସି ଟେମ୍ପୁରେ ନେବା ପାଇଁ ଅଧଘଣ୍ଟେ ସମୟ ଚାଲିଯାଇଛି। ତାପରେ ମାଣିଆବନ୍ଧ ମେଡ଼ିକାଲ ଯେତେବେଳେ ନେଲୁ, ସେଠି ଡାକ୍ତର ମଧ୍ୟ ଜଣେ ନୂଆ ଡାକ୍ତର ଥିଲେ, ସିଏ ବି ଏମର୍ଜେନ୍ସି ଥିଲେ। ସେଠି ମଧ୍ୟ ସିଏ ମଧ୍ୟ 20 ମିନିଟ୍ରୁ ଅଧଘଣ୍ଟେ ଲେଟ୍ କରିଛନ୍ତି, ଯାହାଫଳରେ ଭାଇର ଜୀବନ ସେଠି ଚାଲିଯାଇଛି ବୋଲି ଅନୁମାନ କରାଯାଏ। ଏବଂ ସେ ଡାକ୍ତର ରେଫର୍ କଲେ କଟକ ନେଇଯା ତୁରନ୍ତ। ତାପରେ ମୁଁ ଯାଇ ଆମ୍ବୁଲାନ୍ସ ଡାକିଲି। ଆମ୍ବୁଲାନ୍ସ ମଧ୍ୟ ଡେରି କଲା। ବଡ଼ମ୍ବା ଆମ୍ବୁଲାନ୍ସ ଯାଇ କରଡ଼ି ବନ୍ଧରେ ଡ୍ରାଇଭର ରଖିଛି ସେ ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି, ସିଏ ଆସିଲା ଅଧଘଣ୍ଟା ପରେ। ଏମିତି ବିଳମ୍ବ ବିଳମ୍ବ ଭିତରେ ଆମେ ତୁରନ୍ତ ନେଇଗଲୁ କଟକ। ଦେଖିଲୁ ସେ ମାଣିଆବନ୍ଧରୁ ନେଲାବେଳେ ମଧ୍ୟ ଆମେ ଜାଣିଛୁ ସେଠି ଭାଇର ଆଉ ଜୀବନ ନାହିଁ। କିନ୍ତୁ ଦୁଃଖର ବିଷୟ, କେମିତି ସୁରେନ୍ଦ୍ର ପତିଙ୍କର ଜୀବନ ଯାଇଛି ତାହା ଜଣାପଡ଼ୁନାହିଁ। ତାର ଶତ୍ରୁତା ବି ଥିଲା କିଛି। ଆମ ଘରେ ବି ଜଣଙ୍କ ଜଣେ ଆମ ପରିବାର ଭିତରେ ଗୋଟେ ଝିଅ କେସ୍ରେ ବି ଗୋଟେ ସଂସ୍କୃତ ଥିଲା, ଜଣେ ବାଡ଼େଇଥିଲା, ତା ବି ଗାଁରେ ସମସ୍ତେ ଜାଣିଛନ୍ତି, ସେ ବି ଭୁଲ ମାଗିଥିଲା। ଏବେ ପଡ଼ୋଶୀ ଦୁଇ ଘର ଛାଡ଼ିକି ସେ ଲେଡ଼ି ଦୁଇ ଜଣ ବି ତାକୁ ବାଡ଼େଇବାକୁ ଆଟେମ୍ପ ନେଇକି ତାକୁ କାଟନ୍ତି, ତାହା ବି ମୁଁ ତାଙ୍କୁ ବନ୍ଦ କରିଥିଲି। ଏମିତି ଅନେକ କଥା, କେମିତି ମାରି ଦିଆଗଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଆମେ ସେଠୁ କଟକରୁ ଆଖି ଦାନ କରିକି ତା ଝିଅ, ଆମ ସୁରେନ୍ଦ୍ର ପତି ଝିଅ କହିଲା ଯେ ବାପାଙ୍କର ଆଖି ଦାନ ବାପା ଦାଦା ମୁଁ କରୁଛି। ମୁଁ କହିଲି ତୋ ଇଚ୍ଛା। ସେ ଦାନ କଲା ଏବଂ ପୋଷ୍ଟମର୍ଟମ୍ କରିକି ଆମେ ମାଣିଆବନ୍ଧ ଫେରିଲୁ। ମାଣିଆବନ୍ଧ ପରେ ପୁଣି ସ୍ୱର୍ଗଦ୍ୱାର ନେଲୁ। ତାପରେ ଆସି ମାଣିଆବନ୍ଧ ଥାନାରେ ଇନଫର୍ମ କଲୁ। ମାଣିଆବନ୍ଧ ଥାନା ଅଫିସର କହିଲା ଯେ ଯେହେତୁ ତୁମେ ପୋଷ୍ଟମର୍ଟମ୍ କରିଛ, ଆମେ ଜାଣିନୁ, ଆମକୁ କହିନ, ଆମେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ଆମେ ଯାହା କରିବୁ। ଏଫଆଇଆର୍ ରଖିଲେ ନାହିଁ, ବର୍ତ୍ତମାନ ଲେଖିକି ରଖିଛୁ, 3 ଥର ଗଲୁଣି। ତାପରେ ସେ କହିଲେ ତୁମ ପାଖରେ ସେଇଟା ଥାଉ, ଦରକାର ହେଲେ ମୁଁ ମାଗିବି। ଏଇ କଥାକୁ ବଡ଼ମ୍ବା ବିଧାୟକଙ୍କ ନଲେଜ କରାଯାଇଛି ଏବଂ ଗାଁରେ ବର୍ତ୍ତମାନ ସମସ୍ତେ ଝୁରି ହେଉଛନ୍ତି ସୁରେନ୍ଦ୍ର ପତିକୁ, କେହି ଓପନଲି ଆସୁନାହାନ୍ତି। କିଛି କହୁଛନ୍ତି ଯେ ତାକୁ ମାରି ଦିଆହେଉନଥିଲା, ତାକୁ ଧକ୍କା ବେକା ଦେଇ ପଡ଼ିଥିଲା, କିନ୍ତୁ ତାପରେ ପାଣି ଢାଳିଛନ୍ତି ରାତିରେ ବୋଲି ତା ବି ସୂଚନା ମିଳୁଛି। କେମିତି କ'ଣ ହେଲା ସମସ୍ତେ ଜାଣିଲା ପରେ ବି କାହିଁକି ନୀରବ ଦ୍ରଷ୍ଟା ଏପର୍ଯ୍ୟନ୍ତ ବୁଝିପାରୁନାହିଁ। ଯଦି ଏମିତି ଆମ ମାଣିଆବନ୍ଧ ସନ୍ତରାଳି ପଞ୍ଚାୟତରେ ଏମିତି ଜାଣୁ ଜାଣୁ ଜଣକୁ ମର୍ଡ଼ର କରିଦିଆଯିବ, ତାହେଲେ ଆମେ କେତେ ଦିନ ଏ ଦୁନିଆରେ ଏମିତି ଆଖି ବୁଜି ନୀରବ ଦ୍ରଷ୍ଟା ସାଜିବା? ଏ ସମସ୍ତଙ୍କୁ ନିବେଦନ, କ'ଣ କରାଯିବ ମତାମତ ଦିଅନ୍ତୁ। ମୁଁ ଫେସବୁକ୍ରେ ଛାଡ଼ିଛି ବାରମ୍ବାର, କେହି ବି କମେଣ୍ଟ ଦେଉନାହିଁ। ସମସ୍ତେ ଦେଖୁଛନ୍ତି, କିଏ କହୁଛି ହରିନାମ ସତ୍ୟ ହେ, କିଏ କହୁଛି ରାମ ନାମ ସତ୍ୟ ହେ, ଏମିତି କହି ଚାଲି ଯାଉଛନ୍ତି। କିନ୍ତୁ ସଜେସନ୍, କାହିଁକି ସେ ଲୋକ ମଲା? ସେ ଜଣେ ନିରୀହ ସିମ୍ପଲ୍ ସରଳ ମଣିଷ, ସନ୍ତରାବାଳି ନୂଆସାହି ରାମ ମନ୍ଦିରର ସିଏ ଜଣେ ବଡ଼ ଭକ୍ତ ଥିଲା। ଓଳାଓଳି ସବୁଦିନ କରିବ, ରାତି 3ଟାରୁ ଯାଇ ଫୁଲ ତୋଳିବ। ତା ପୁଅ ଜଣେ ଡିଫେନ୍ସରେ ଚାକିରି କରିଛି, ଝିଅ ନର୍ସ ଗଭର୍ଣ୍ଣମେଣ୍ଟରେ ଅଛି ପୁରୀରେ। ତଥାପି ମଧ୍ୟ କେହି ୟା ଉପରେ ଅନୁସନ୍ଧାନ କରିବା ପାଇଁ ପଦେ କହୁନାହାନ୍ତି। ମୁଁ ଆଜି ଭାଇ ବୋଲି କାନ୍ଦୁଛି ସତ, କିନ୍ତୁ ମାଣିଆବନ୍ଧ ପୋଲିସ ଅଫିସର ଇନ୍ସପେକ୍ଟର କହୁଛନ୍ତି ଯେ ପତିବାବୁ ତମେ ଭଏସ୍ ଅଫ୍ ମିଡ଼ିଆ ରିପୋର୍ଟର, ମୁଁ ବୁଝୁଛି, ହେଲେ ଯାହାଙ୍କର ଧନ ଚାଲିଯାଇଛି ଯଦି ସିଏ କମ୍ପ୍ଲେନ୍ ନ କରିବେ, ତମେ ଭାଇ ହେଇ କମ୍ପ୍ଲେନ୍ କଲେ ଆମେ ଶୁଣିବୁ, ହେଲେ ବି ଯିଏ ମରିଯାଇଛନ୍ତି ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ ଝିଅ ଯଦି ଆଗକୁ ନ ଆସିବେ ତାହେଲେ ଆମେ କିଛି କରିପାରିବୁନି। ଏମିତି ଏତିକିରେ ରହିଛି। କିଛି ଏପର୍ଯ୍ୟନ୍ତ କୌଣସି ଇନକ୍ୱାରି ବା କୌଣସି କିଏ ଏପର୍ଯ୍ୟନ୍ତ ଧରା ପଡ଼ିନାହିଁ। ଆମେ ଶୁଣିବାକୁ ପାଉଛୁ ତା ଭିତରେ ଆଉ ଜଣେ ଆସାମୀ ମଧ୍ୟ ଏବେ ବି ଫେରାର ହେଇଗଲେଣି ଗାଁରୁ, ତାହା ମଧ୍ୟ ଆମ କାନକୁ ଆସିଲାଣି। ତେଣୁ କିଏ ମାରିଛି କିଛି ଜଣାପଡ଼ୁନାହିଁ। ଦୟାକରି ସମସ୍ତଙ୍କୁ ଅନୁରୋଧ, କମେଣ୍ଟ ଦିଅନ୍ତୁ କ'ଣ କରାଯିବ। ସୁରେନ୍ଦ୍ର ପତି ମଲା କେମିତି ମାଣିଆବନ୍ଧ ସନ୍ତରାବାଳି, ସେ ଜଣେ ସରଳ ସିମ୍ପଲ୍ ଲୋକ। ଧନ୍ୟବାଦ, ନମସ୍କାର।